ଏଇ ଯେଉଁ ମାର୍କେଟ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ଆମର କଣ୍ଟିଲୋ ମେଡ଼ିକାଲ ଛକ। ଆଉ ଏଇ ମେଡ଼ିକାଲ ଛକରୁ ଆପଣ ଯଦି ଏଠୁ ରାଇଟ୍ ସାଇଡ଼୍ ଯିବେ, ତାହେଲେ ଆସିବେ ଆମର ନୀଳମାଧବ ଜୀଉ ମନ୍ଦିର, ଯେଉଁଟାକି ପ୍ରାୟତଃ ମହାନଦୀ ସାଇଡ଼୍ରେ। ତ ଆମେ ବର୍ତ୍ତମାନ ଯିବା ଲଲିତ ମାଧବ ମନ୍ଦିର। ସୋ ସେଥିପାଇଁ ବର୍ତ୍ତମାନ ଚାଲ ଆମେ ଏଠୁ ବର୍ତ୍ତମାନ ଏଇ ମେଡ଼ିକାଲ ଛକରୁ ଆମେ ଏଇ ଲାଇନ୍ ଦେଇକି ଯିବା। ଆକ୍ଚୁଆଲି ପାଗ ଆଜି ଶୁଖିଲା ଥିଲା, ହେଲେ ଏଇ ଅଧଘଣ୍ଟା ପୂର୍ବରୁ ଭାଇ ବର୍ଷା ହେଲା। ଦେଖନ୍ତୁ ରାସ୍ତା ଉପରେ ପାଣି କେମିତି ଅଛି। କାରଣ ପାଣିପାଗ ବିଭାଗ ସୂଚନା ଦେଇଥିଲା କ'ଣ ଆଜି ଲଘୁଚାପ ହେବ ବୋଲି, ସେଥିପାଇଁ ମୋତେ ଲାଗୁଛି ଟିକେ ବର୍ଷା ହେଇଗଲା। ହେଲେ ଦେଖ, ଏବେ ଆଉ ଯେତେ ପୁରା ଖରା ହେଇଗଲାଣି। ବର୍ତ୍ତମାନ ବ୍ଲଗ୍ କରିବା ପାଇଁ ଆହୁରି ମଜା ଆସିବ, କାରଣ ବର୍ଷା ହେଇଗଲେ ପୁରା ଦିନ ସାରା ପୁରା ଖରାପ ହେଇଯିବ ପୁରା। ଏଇ ଯେଉଁ ବ୍ରିଜଟା ଅଛି ଦେଖ, ଏଇଠି ଫତେଗଡ଼ ଆକ୍ଚୁଆଲି ଥାନା ଅଞ୍ଚଳ ଏଇଠୁ ଷ୍ଟାର୍ଟ ହେଉଛି। ଆମେ ଏଇ ବ୍ରିଜ୍ ପାଖରୁ ଆକ୍ଚୁଆଲି ଯିବା, ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗଲେ ଆମେ ଯେଉଁ ଅଛି ଆମର ଲଲିତ ମାଧବ ମନ୍ଦିର ଯିବା। ଦେଖନ୍ତୁ, ରାଇଟ୍ ସାଇଡ଼୍ ଆସିଲା ପରେ ଏଠି ଶବର ରାଜା ବିଶ୍ଵାବସୁଙ୍କ ଆଦ୍ୟପୀଠର ଶ୍ରୀ ଲଲିତ ମାଧବ ମନ୍ଦିରର ଗୋଟେ ଗେଟ୍ ଅଛି। ସେ ଚାଲ, ଏଇ ଗେଟ୍ ଭିତରେ ଦେଇକି ବର୍ତ୍ତମାନ ମନ୍ଦିର ପାଖକୁ ଯିବା। ଦେଖ, ଏଇଟା ଅଛି ଆମର ଲେଖା ଅଛି ଶବର ରାଜା ବିଶ୍ୱାବସୁ ପୀଠ ଲଲିତ ମାଧବ ମନ୍ଦିରକୁ ରାସ୍ତା, ତ ଧାଙ୍ଗିଡ଼ି ପାହାଡ଼, ଧାନ ଚାକଡ଼ା। ସୋ ଚାଲ, ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ମନ୍ଦିର ଭିତରକୁ ଯିବା। ଏଇଠି ଆପଣଙ୍କୁ ଯେତେବେଳେ ଆସିବେ, ଏଇଠି ଆପଣଙ୍କୁ ଗୋଟେ ବୋର୍ଡ଼ ମିଳିବ। ଏଇ ବୋର୍ଡ଼ରେ ଆପଣଙ୍କୁ ଲେଖା ହେଇଛି, ଏଇଟା ହେଉଛି ଲଲିତ ମାଧବ ମନ୍ଦିରକୁ ରାସ୍ତା। ସୋ ଚାଲ, ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ଏଇଠି ଗୋଟେ ଗେଟ୍ ହେଇଛି। ବର୍ତ୍ତମାନ ଏଇଠୁ ଆମେ ଯିବା ମନ୍ଦିର ଉପରକୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ମୁଁ ଆସିଛି କଣ୍ଟିଲୋର ଲଲିତ ମାଧବ ମନ୍ଦିର, ଯାହାକୁ କହୁଛନ୍ତି ଶବର ରାଜା ବିଶ୍ଵାବସୁଙ୍କର ଆଦିପୀଠ। ଏଇଠି ଶବର ରାଜା ବିଶ୍ଵାବସୁ ଭଗବାନଙ୍କୁ ପୂଜା କରୁଥିଲେ, ନୀଳମାଧବ ମନ୍ଦିରକୁ ପୂଜା କରୁଥିଲେ। ସୋ ଏଇ ଯେଉଁ ଅଛି ଆମର ଲଲିତ ମାଧବ ମନ୍ଦିର, ଏଠି ଶବର ରାଜା ବିଶ୍ଵାବସୁ ପୂଜା କରୁଥିଲେ। ସୋ ଆଜି ମୁଁ ଆପଣଙ୍କୁ ଆସିଛି ଏଇ ଲଲିତ ମାଧବ ମନ୍ଦିର ଆପଣଙ୍କୁ ବୁଲେଇବି, ଆଉ ଏଇ ମନ୍ଦିର ବିଷୟରେ ଯେଉଁ ଆମର କିଛି ଇତିହାସ ଅଛି, ସେଇ ଇତିହାସ ବିଷୟରେ ଆପଣଙ୍କୁ ମୁଁ ଖବର ଦେବି। ସୋ ଚାଲନ୍ତୁ, ବେଶୀ ଡେରି କରିବାନି, ପ୍ରଥମେ ଯିବା ମନ୍ଦିର ଭିତରକୁ। ପ୍ରଥମେ ଆପଣଙ୍କୁ ମନ୍ଦିର ଭିତର କିଛି ଦୃଶ୍ୟ ଦେଖେଇବି, ବାହାରର ଦୃଶ୍ୟ ଦେଖେଇବି। ଆକ୍ଚୁଆଲି ଆପଣମାନେ ଯେତେବେଳେ ପାହାଡ଼ ଉପରକୁ ଆସିବେ, ଆପଣ ତ ଦେଖିଲି ମୁଁ ବାଇକ୍ରେ ଆସୁଥିଲି, ରାସ୍ତା ତ ପୁରା ଭଲ ଅଛି। ଟିକେ ଛୋଟ ରାସ୍ତା ଅଛି, ବେଶୀ ଓସାରିଆ ନାହିଁ, କିନ୍ତୁ ରାସ୍ତା ପୁରା ଭଲ ଅଛି। ଆପଣ ବାଇକ୍ ଆସିପାରିବେ, କାର୍ ନେଇକି ଆସିପାରିବେ। ଆଉ ଏଠି ବି ଦେଖନ୍ତୁ, ପୁରା ଏବେ କଂକ୍ରିଟ୍ ଆକ୍ଚୁଆଲି ପାହାଚ ହେଇଛି। ବେଶୀ ପାହାଚ ହେଇନି, ମୋତେ ଲାଗୁଛି 10-12ଟା ଖଣ୍ଡେ ପାହାଚ ହେଇଛି। ସୋ 10-12ଟା ପାହାଚ ଚଢ଼ିଲା ପରେ ଦେଖନ୍ତୁ, ଏବେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଲଲିତ ମାଧବ ମନ୍ଦିର, ଏବେ ଆକ୍ଚୁଆଲି ଏଇଟା ମନ୍ଦିର ଲାଗୁଛି ବହୁତ ନୂଆ ହେଇଛି। ମୋତେ ଲାଗୁଛି ଆକ୍ଚୁଆଲି ମୁଁ ବୋଧେ ଦ୍ୱିପହର ଟାଇମ୍ରେ ଆସିଛି, ସେଥିପାଇଁ ବୋଧେ ମନ୍ଦିର ଆକ୍ଚୁଆଲି ଲାଗୁଛି ବନ୍ଦ ହେଇଯାଇଛି ବୋଧେ। ଶିଙ୍କୁଳି ତ ଦିଆହେଇଛି, ଦେଖିବା ଭିତରକୁ ଯିବା। ଆଉ ଦେଖନ୍ତୁ, ଏବେ ସବୁ ପୁରା ଆକ୍ଚୁଆଲି କ'ଣ କହିଲ, ଏ ଯେଉଁ ପାହାଡ଼କୁ ପୁରା ଖୋଳା ହେଇକି ପୁରା କଟା ହେଇ, ଦେଖନ୍ତୁ ଏଇଠି ଉପରେ ଗୋଟେ ପାଣି ଟାଙ୍କି ହେଇଛି। ଆଉ ଏଇଟା ଆକ୍ଚୁଆଲି ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ, ପୁରା ନୂଆ ମନ୍ଦିର ହେଇଛି। ଏବେ ବେଶୀ ଆକ୍ଚୁଆଲି ଲୋକ ତ ଆଜି କାହିଁକି ଆସିନାହାନ୍ତି। ଏଠି ଦ୍ୱିପହର ଟାଇମ୍ରେ ମୁଁ ଆସିଛି, ତାପରେ ବି ବର୍ତ୍ତମାନ ବେଶୀ କିଛି ଶ୍ରଦ୍ଧାଳୁ ଆସୁନାହାନ୍ତି। ଧୀରେ ଧୀରେ ମୋତେ ଲାଗୁଛି ଲୋକ ଯେତେ ଜାଣିବେ ଏଠି ମନ୍ଦିର ହେଇଛି, ତ ୟା ପରେ ଆହୁରି ଭକ୍ତଙ୍କର ସମାଗମ ବେଶୀ ବଢ଼ିବ। ଆଉ ଦେଖନ୍ତୁ, ଏପଟେ ସବୁ ପୁରା ଅଛି, ପୁରା ଗଛଲତା ସବୁ ଅଛି, ପୁରା ଗ୍ରିନେରୀ ଅଛି ପୁରା ବହୁତ, କିନ୍ତୁ ଶାନ୍ତି ଲାଗୁଛି, ଥଣ୍ଡା ବି ବହୁତ ଲାଗୁଛି। ଏତେ ଖରାରେ ବି ଇ ଉପରେ ପୁରା କୁଲ୍ ଲାଗୁଛି। ଆଉ ଏଇଟା ବର୍ତ୍ତମାନ ଦେଖନ୍ତୁ ମନ୍ଦିର, ଆପଣ ଥରେ କିଛି ଆପଣଙ୍କୁ ଗୋଟେ ଭ୍ୟୁ ଦେଖେଇ ଦେଉଛି।
ପୁରା ନୂଆ ମନ୍ଦିର ପୁରା। ଚାଲ ଏବେ ବର୍ତ୍ତମାନ ମନ୍ଦିର ଟିକେ ଭିତରକୁ ଯିବା, ଦେଖିବା, ପଚାରିବା ଯଦି କାହିଁ କିଛି ମନ୍ଦିର କବାଟଟା ଖୋଲି ହେବ, ତାହେଲେ ଟିକେ ଠାକୁରଙ୍କ ଦର୍ଶନ ହେଇଯିବ। ଚାଲନ୍ତୁ, ଆମେ ପ୍ରଥମେ ଲଲିତ ମାଧବ ଯେଉଁ ମନ୍ଦିର, ତାଙ୍କୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ତାପରେ ଆମେ ମନ୍ଦିର ବିଷୟରେ କିଛି, ଇତିହାସ ବିଷୟରେ କିଛି ଜାଣିବା। ଦେଖନ୍ତୁ, ଭଗବାନଙ୍କୁ ଆପଣ ଦର୍ଶନ କରନ୍ତୁ। ହଁ, ଏଇଠି ଦେଖନ୍ତୁ। ଆଜ୍ଞା, ସେ କିଏ? ଆଚ୍ଛା, ଦେଖନ୍ତୁ ଲଳିତ ମାଧବ ଇଏ ହେଲେ ବର୍ତ୍ତମାନ। ଆଚ୍ଛା, ଦେଖନ୍ତୁ, ଠାକୁର ଲଳିତ ମାଧବଙ୍କ ଦର୍ଶନ କରନ୍ତୁ। ଆଜ୍ଞା। ଆଉ ଏଇଠି ବର୍ତ୍ତମାନ ଶବର ରାଜା ବିଶ୍ଵାବସୁ ପୂଜା କରୁଥିଲେ। ତ ବର୍ତ୍ତମାନ ଦେଖନ୍ତୁ ଭିତର, ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ। ଆଚ୍ଛା ମଉସା, ଏଇ ଯେଉଁ ଆମର ଲଲିତ ମାଧବ ମନ୍ଦିର ଯେଉଁ ମାନେ ୟା ବିଷୟରେ ଆସିକି ଯେଉଁ ଆମର ଶବର ରାଜା ବିଶ୍ଵାବସୁ ଏଠି ପୂଜା କରୁଥିଲେ, ତ ତା ବିଷୟରେ କିଛି କହିବେ ଟିକେ? ଆଉ ଏଠୁ ତାପରେ ଏଠୁ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, କାହିଁକି କରାଯାଇଥିଲା, ଆଉ ଟିକେ ତା ବିଷୟରେ କହିବେ, ଇତିହାସ ବିଷୟରେ। ଆଉ ଏଇ ମନ୍ଦିର ଏଠି କେତେ ବର୍ଷ ହେଲା ସ୍ଥାପନ ହେଲାଣି, ଆଉ କେମିତି କ'ଣ ଏଠିକାର ଖର୍ଚ୍ଚ ହୋଇଥିଲା କ'ଣ ନାହିଁ, ତ ତା ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ କହିପାରନ୍ତି ଭଲ ହେବ। ଟିକେ ସଂକ୍ଷେପରେ କହିବେ ଟିକେ ଆଜ୍ଞା। ଜୋରେ କହିବେ ଟିକେ।
ପୂର୍ବରୁ ଏଇ ପାହାଡ଼ ଚାରିକଡ଼ ଯାଉ ଲୋକ ବାସ କରନ୍ତି, ସେମାନେ ପଳେଇଲେ ବାହାରକୁ। ପଳେଇ ଏଠି ମନ୍ଦିର ତିଆରି ନ ହେବାରୁ କଣ୍ଟିଲଠାଇ ଡଙ୍ଗାରେ ପଥର ଆସିକି ମହାନଦୀ କୂଳ ଓହ୍ଲା। ସେଠି ମନ୍ଦିର ଯେତେବେଳେ ତିଆରି କରି ନୀଳମାଧବଙ୍କ ନାଁଟା ଦେଇଦେଲେ। ତେଣୁ ଏଇଠି ବୈଷ୍ଣବଧାରୀ ରାଜାମାନେ 250 ଏକର ଜମି ଏଇଠି ଦେଇଛନ୍ତି, ଆମେ ଚାଷ କରିକି ଦେଉଛୁ ଭାଗ। ବୋଲେ ଏଇଠି 7ଟା ପୋଖରୀ ଥିଲା ବୋଲେ ସେତିକି ବସତି ଥିଲା। ଆଉ ଚାରୋଟି ତିନୋଟି ପୋଖରୀ ଅଛି, ଚାରୋଟି ପୋଖରୀ ପୋତିକି ସବୁ ଜମି ପଳେଇଲେ ଯେତେବେଳେ ତା ଦାୟିତ୍ୱ ନେଲେ ଗଲା। ତାପରେ ଏଇଠି ବିଶ୍ୱାସର ଗଡ଼ ଥିଲା, ଏଇ ଧାଙ୍ଗେଡ଼ି ପାହାଡ଼ର ପୂର୍ବକରେ ବିଶ୍ୱାସର ଗଡ଼ ଥିଲା। ଲଳିତା ଏଇ ପାହାଡ଼କୁ ଆସୁଥିଲା ସବୁବେଳେ ବୁଲି, ଅବିବାହିତ ସେ। ଅବିବାହିତ ଆଦିବାସୀ ଝିଅକୁ ଧାଙ୍ଗଡ଼ି, ପୁଅକୁ ଧାଙ୍ଗଡ଼ା କୁହାଯାଏ।
ଆଚ୍ଛା ଆଚ୍ଛା ତ ସେଥିପାଇଁ ଏଇ ପାହାଡ଼କୁ ଧାଙ୍ଗିଡ଼ି ପାହାଡ଼
ତେଣୁ ଧାଙ୍ଗଡ଼ି ପାହାଡ଼ ବୋଲି ସେ ସବୁବେଳେ ଏଠି ବୁଲି ଆସୁଥିଲା, ତ ତା ନାଁରେ ଧାଙ୍ଗଡ଼ି ପାହାଡ଼ ଅଛି। ରଜାଙ୍କ ଝିଅ, ତାଙ୍କ ନାଁରେ ଧାଙ୍ଗଡ଼ି ପାହାଡ଼ ହେଇଛି। ଏଇଠି ସେ ଏକର ଆସିକି ଗୋଟେ ଧାଡ଼ିମୁଣ୍ଡିଆ ଗାଁ, ଧାନଚାଣ୍ଡାର ଦକ୍ଷିଣରେ ଧାଡ଼ିମୁଣ୍ଡିଆ ଅଛି। ଧାଡ଼ିମୁଣ୍ଡିଆ ତଳେ ଶବରପଲ୍ଲୀ ଥିଲା। ଶବରପଲ୍ଲୀ ଥିଲା, ସେଇଟା ଯେତେବେଳେ ଉଠିଗଲେ ସମସ୍ତେ, ମାଟି ଘର କରିଥିଲେ ଆଉ କାଠ ଘର କରିଥିଲେ, ତା କେତେ ବର୍ଷ ରହିବ? ଏ ତ ସିମେଣ୍ଟ ଘର 100 ବର୍ଷ ରହୁନି। ତେଣୁ ସେମାନେ ସେଇଠୁ ଆସିକି ଏଠି ଗଡ଼କୁ ଆସୁଥିଲେ। ଏବଂ ସେ ଭିତରେ ଏଇଠି ବେତଖୋଲି କୋଣ ଅଛି। ବେତଖୋଲି କୋଣରେ ସେ ଗୋଟେ ବଟବୃକ୍ଷ ମୂଳେ ପୂଜା କରୁଥିଲେ ନେଇକି।
ଆଚ୍ଛା ଆଚ୍ଛା
ମାଧବଙ୍କୁ ପୂଜା କରୁଥିଲେ। କାହିଁକି ନା ଯେତେବେଳେ କୃଷ୍ଣଙ୍କର ଦେହାନ୍ତ ହେଲା, ସେତେବେଳେ ତାଙ୍କ ଶବ ପଡ଼ିଲେ, ଜରା ଶବର ଆଉ ଅର୍ଜୁନ ପଡ଼ିଲେ, ସେ ପଡ଼ିଲାନି ବୋଲି ସେ କହିଲେ ଜଳରେ ଭସେଇଥାଏ। ଜଳରେ ଭସେଇ ଦେବା ପରେ ବିଶ୍ୱାବସୁକୁ ନିର୍ଦ୍ଦେଶ ହେଲା, ମୁଁ ଜଳରେ ଭାସୁଛି, ମୋତେ ନେଇକି ପୂଜା କରେ। ସେ ଦେଖିଲା ହାତ ନାହିଁ, ଗୋଡ଼ ନାହିଁ, ପାଟି ନାହିଁ, କିଛି ନାହିଁ, ଖାଲି ପିଣ୍ଡଟି।
କ୍ୟାମେରା ସାମନେ ଟିକେ।
ପିଣ୍ଡଟି। ତେଣୁ ସେ ପିଣ୍ଡଟା କ'ଣ ଯେତେବେଳେ ନିଜେ ଘୃଣା କଲା, ଶୂନ୍ୟବାଣୀ ହେଲା, ତୁ ନେଇକି ପୂଜା କରେ, ମୋ ରୂପ ଦେଖିବୁ। ତାପରେ ସେ ନେଇକି ସକାଳୁ ଗାଧୋଇ ପାଧୋଇ ଯେତେବେଳେ ଫଳମୂଳ ନେଇକି ପୂଜା କରିବାକୁ ଯାଇଛି, ସେତେବେଳେ ଆଉ ସେ ଇଏ ନାହିଁ, ପିଣ୍ଡ ନାହିଁ, ଶଙ୍ଖଚକ୍ର ଗଦାପଦ୍ମ ବିଷ୍ଣୁଙ୍କ ମୂର୍ତ୍ତି। ଏଠି କିନ୍ତୁ ପୂଜା କରିବ, ଏଠି ଜୀବଜନ୍ତୁ ରହିବେ। ପଥର କୋରଡ଼ ଭିତରେ ସେ ରଖିଲା, କୋରଡ଼ଟା ଗୁମ୍ଫା ବୋଲି ଏବେ କହୁଛନ୍ତି। ପଥର କୋରଡ଼ ଭିତରେ ରଖିଲା। ସେଠୁ ନେଇକି ତଳେ ବଟବୃକ୍ଷ ମୂଳେ ଗୋଟେ କଣ୍ଟାବଣି ଭିତରେ, ଯେଉଁଠି ଲୋକ ଯାତାୟାତ କରୁନାହାନ୍ତି, ସେଇଠି ସେ ଗୋଟିଏ ଓଳି ଦିନକୁ ଗୋଟିଏ ଥର ପୂଜା କରୁଥିଲା। ଏଠି ଆମେ ଆଗରୁ ଏଇଠି ପାଇଥିଲୁ, ଏଠି ସବୁ କଣ୍ଟିଲ ଲୋକ ବୁଝାନ୍ତି, ତୁମର ଏଇଟା ବିଶ୍ୱାସର ଜାଗା, ଏଠି ସେ ପୂଜା କରୁଥିଲା, ତୁମେ ତାର ପୂର୍ବ ସ୍ମୃତି ରଖ ବୋଲି ଗାଁ ଲୋକ ବହୁ ବର୍ଷ ହେଲା ପୂର୍ବରୁ କହିଲେଣି କଣ୍ଟିଲ ଲୋକ ଆସିକି। କିନ୍ତୁ କେହି କରିପାରୁନଥିଲେ। ଯେତେବେଳେ ଫୁଲବାଣୀ ଗଲି, ଏଠି DI କହିଲେ ମାଧବଙ୍କୁ ଡାକ। ମାଧବଙ୍କ ଆଶୀର୍ବାଦ ହେଲେ ମୁଁ ଅର୍ଡ଼ର ଉପରେ ଦସ୍ତଖତ କରିବି। ଚାକିରି ହେଲା। ଚାକିରି ପରେ ମାଧବଙ୍କ ବିଷୟରେ ଚିନ୍ତା କଲେ, ଏଠୁ ଗୋଟେ ସ୍ୱପ୍ନ ହେଲା ବିଷ୍ଣୁ ମନ୍ଦିର ତିଆରି କର। ତେଣୁ ମୋର ଏଠିକି ବଦଳି ହେଲା। ସେଠି ଜାଗା ଖଣ୍ଡେ ପାଇଥିଲି, ଜଗନ୍ନାଥ ମନ୍ଦିର ପାଖରେ ଜାଗା କହିଥିଲି, ଯାଇକି ମାଧବଙ୍କର ଆଶୀର୍ବାଦ ହେଲା, ପାଇଥିଲି। ସେ ଜାଗା ଛାଡ଼ିକି ଆସିଲି। ସାନ ଭାଇ ଏଠି ଘର କରିକି ଅଛି। ମୁଁ ଏଇଠି ଆସିକି ସେଇ ଦିନଠୁ ଫୁଲବାଣୀରୁ ଆସିକି ଏଠି ଘର କରିକି 26 ବର୍ଷ ହେଲା ରହିଲିଣି।
ଆଚ୍ଛା, ମାନେ ଆପଣ ଏଇ ଯୋଉ ପାହାଡ଼ ବର୍ତ୍ତମାନ 26 ବର୍ଷ ଏ ମନ୍ଦିର କେତେ ବର୍ଷ ହବ?
26 ବର୍ଷ ହେଲା ରହିଲିଣି, 26 ବର୍ଷ ଚାଲିଛି। ମନ୍ଦିର 26 ବର୍ଷ ହେଲା, ଆସିଲା ଦିନଠୁ ତ ଚାଲିଛି କାମ।
ଆଚ୍ଛା ଆଚ୍ଛା
ଏଇଟା ଲାଗିଲା 9 ବର୍ଷ ତିଆରି କରିବାକୁ ଲାଗିଲା, କାହିଁକି ନା ଟଙ୍କାଟେ କିଏ ଦେବାର ନାହିଁ, ଯେତିକି ଆଉ ଦରମା ମିଳିଲା ସେଥିରୁ ସେ ବାକି ବାକି ଦୋକାନରୁ କରିକି ଆଣିକି ମନ୍ଦିର ତିଆରି ହେଲା। ଆଉ କ'ଣ।
ଆଚ୍ଛା, ତଥାପି ଏଇ ଯୋଉ ମନ୍ଦିର ବର୍ତ୍ତମାନ ହେଇଛି, ମାନେ ଅନୁମାନିକ କେତେ ଖର୍ଚ୍ଚ ହେଇଥିବ ମନ୍ଦିରରେ?
ତଥାପି 50 ଲକ୍ଷରୁ 60 ଲକ୍ଷ ପାଖାପାଖି ଖର୍ଚ୍ଚ।
ମନ୍ଦିର ଖର୍ଚ୍ଚ ହେଇଥିବ ନାଇଁ କି?
ହଁ, କାହିଁକି ନା ଏଠି ମନ୍ଦିର ହେଲା, 8 ବଖରା ଘର ତିଆରି ହେଇଛି, ପାଣି ଟାଙ୍କି ତିଆରି ହେଇଛି, ମୋଟର ଲାଗି ସବୁ ଏଠିକି ପାଣି ଆସୁଛି।
ହଁ, ଦେଖୁଥିଲି।
ତେଣୁ କଣ୍ଟିଲୋଠି ଗୋଟେ ଗେଟ୍ ହେଇଛି ବ୍ରିଜ୍ ପାଖରେ, ସେଇଟା 2.5 ଲକ୍ଷ ଲାଗିଲା।
ଆଚ୍ଛା, ସେ ଯୋଉ ବ୍ରିଜଟା ହେଇଛି, ମାନେ ଆମର ମେଡିକାଲ ଛକରୁ ଆସିଲା ସେ ବ୍ରିଜଟା।
ଆସିଲା।
ଆଜ୍ଞା।
ହଳଦିଆ ଗେଟ୍ଟା ହେଇଛି।
ଆଜ୍ଞା ହଁ।
ଆଉ ଏଇଠି ମିନାରଟା ହେଇଛି, 6 ଲକ୍ଷ ଲାଗିଲା।
ଆଚ୍ଛା।
ଆଉ ରାସ୍ତାଟା ମଧ୍ୟ କରାହେଇଛି, ନିଜେ ଲାଗିକି ମଧ୍ୟ କରିଥିଲେ। ଏଇଠି ବାଟଟା ଥିଲା, ଏବେ ଏକରେ ଗାଡ଼ି ଆସିବା ପାଇଁ ସୁବିଧା କରିକି ବାଟଟା ଆସିଛି।
ଆଚ୍ଛା, ଏଠୁ ବର୍ତ୍ତମାନ ଯୋଉ କହୁଛନ୍ତି ମାନେ ଯୋଉ ଜଗନ୍ନାଥଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଇଥିଲା, ଟିକେ ତା ବିଷୟରେ କହିବେ ଟିକେ।
ଜଗନ ଆଚ୍ଛା, ହଁ, କହିବି। ଇଏ ଯେତେବେଳେ ବିଦ୍ୟାପତି ଆସିଲା, ସେ ଲଳିତା କହିଲା କିଛି ଦିନ ରହିବା ପାଇଁ, ଏ ସାଥିରେ ଯିବା ପାଇଁ, ବିବାହ ହେଇନଥିଲେ ସେ ଯିବା ପାଇଁ ଯେତେବେଳେ କହିଲା, ଲଳିତାକୁ ନେଇଗଲେ ଡେରି ହେବ ବୋଲି ସେ ଲୁଚିକି ମଧ୍ୟ ପଳେଇଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଜଣେଇବେ ମୁଁ ମାଧବଙ୍କ ସନ୍ଧାନ ପାଇଲି ବୋଲି।
ଆଚ୍ଛା ଆଚ୍ଛା
ଯେତେବେଳେ ସେ ସୈନ୍ୟ ସାମନ୍ତ ଧରିକି ଆସିଲେ, ରାଜା ରାଣୀ ସୈନ୍ୟ ସାମନ୍ତ ଆସିଲେ, ଆସିଲା ବେଳକୁ ବଟବୃକ୍ଷ ନାହିଁ। ବିଶ୍ଵାବସୁ ଯାଇକି ପୂଜା କରିବାକୁ ଯାଉଛି, ସିଏ ମଧ୍ୟ ପାଉନି। ସିଏ ମଧ୍ୟ ଭାବିଲା ଇଏ ଦେଖିଲା ଦିନୁ ଅନ୍ତର୍ଧ୍ୟାନ ହେଲେଣି। ଇଏ ଯାଇକି ସବୁଦିନ ଆଜି ଦେଖାଦେଲେନି, କାଲି ଦେଖାଦେଲେ, ପରଦିନ ଏଇ ଆଶାରେ ସବୁ ଯାଉଛି, ଫେରୁଛି ନିରାଶ ହେଇକି। ଯେତେବେଳେ ତାଙ୍କ ପାଟିତୁଣ୍ଡ ଶୁଭିଲା, କହିଲେ ବିଦ୍ୟାପତି ଇଏ କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ପାତ୍ର ମନ୍ତ୍ରୀ, ସୈନ୍ୟ ସାମନ୍ତ, ତମେ ମାଧବଙ୍କୁ କୋଉଠି ଲୁଚେଇକି ରଖିଛ।
ଆକ୍ଚୁଆଲି ଏଇ ପାହାଡ଼ ଉପରେ ଗୋଟେ ପାଣି ଟାଙ୍କି ହେଇଛି। ସେ ଆପଣ ଯଦି ଆସିବେ, ସେ ପାଣି ଟାଙ୍କି ଟିକେ ଉପରକୁ ଯିବେ ମାନେ ଆକ୍ଚୁଆଲି ତା ଉପରୁ ଦେଖିବ ମାନେ ଟିକେ ଆଉଟ୍ ସାଇଡ଼୍ ଭ୍ୟୁଟା ଟିକେ ବହୁତ ଭଲ ଲାଗିବ। ଚାଲ ଯିବା ଦେଖିବା, ସେ ପାଣି ଟାଙ୍କି ଉପରକୁ ଯିବା ଟିକେ। ସେଇଠୁ ଯାଇକି ଆପଣଙ୍କୁ ପୁରା ଆଉଟ୍ ସାଇଡ଼୍ ଭ୍ୟୁ ଦେଖେଇବି, ଯେଉଁଟାକି ବହୁତ ଭଲ ଲାଗିବ। ଏଇଟା ସେ ପାଣି ଟାଙ୍କିଟା। ଆକ୍ଚୁଆଲି ପାଣି ଟାଙ୍କି ଆକ୍ଚୁଆଲି ବାହାରେ ବାହାରେ ଯିବାକୁ ପଡ଼ିବ, ଭିତରେ ସିଢ଼ି ଆକ୍ଚୁଆଲି ବନ୍ଦ ହେଇଛି। ତ ଏଇଠୁ ବର୍ତ୍ତମାନ ବାହାରୁ ବାହାରୁ ଯିବାକୁ ପଡ଼ିବ। ଦେଖନ୍ତୁ ଏଇଠୁ କେମିତି ଭ୍ୟୁ ଦେଖାଯାଉଛି ମନ୍ଦିରଟା। ଆଉ ଟିକେ ଉପରକୁ ଗଲେ ଆହୁରି ଭଲ ଭ୍ୟୁ ଦେଖାଯିବ। ଏ ଭିତରେ ଦେଖନ୍ତୁ, ଆକ୍ଚୁଆଲି ସିଢ଼ି ହେଇଛି ଉପରକୁ ଯିବା ପାଇଁ। ହଁ, ଏତିକି ଏଇଟା ହେଉଛି ଆସିବାର। ଏଇଠୁ କିନ୍ତୁ ଭ୍ୟୁଟା ଭଲ ଆସିବ ବହୁତ। ଦେଖନ୍ତୁ, ଏଇ ପାଣି ଟାଙ୍କି ଉପରର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ପାଣି ଟାଙ୍କି ଉପରରୁ ବାହାର ଦୃଶ୍ୟ ଦେଖନ୍ତୁ। ଆଉ ଏପଟେ ଆଉ ଏଇ ଯେଉଁ ଲଲିତ ମନ୍ଦିର ଆକ୍ଚୁଆଲି ତାର ଦେଖନ୍ତୁ ଭ୍ୟୁ। ଆକ୍ଚୁଆଲି ଏଠୁ କିଛି ମାନେ ମାଟିର ଖନନ ସମୟରେ କିଛି ପୁରାତନ ତଥ୍ୟ ମିଳିଛି ଏଠି। ତ ମଉସା ଟିକେ ସେଇ ବିଷୟରେ କହିବେ, ଏଇ ଜିନିଷ କ'ଣ କ'ଣ, ତାର ଆକ୍ଚୁଆଲି କିଛି ଫଟୋଗ୍ରାଫି କରିକି ରଖାହେଇଛି। କୁହନ୍ତୁ, ଜୋରେ କୁହନ୍ତୁ, କ'ଣ କ'ଣ?
ଏଇ ତିନିଟା ଯେଉଁ ଟିକ୍ ଚିହ୍ନ ଦିଆହେଇଛି, ଶାଳଗ୍ରାମ ତିନି ମୂର୍ତ୍ତି ମାଧବଙ୍କ ପାଦ ତଳେ ସିମେଣ୍ଟ କରାହେଇକି ରଖାହେଇଛି। ଏଇ ମାଧବଙ୍କ ମୂର୍ତ୍ତି ପାଇଥିଲୁ। ସେଇଠି ଯେଉଁ ଖିଲାଣି ବୁଲିଛି, ସେଇଠି ଯେଉଁ ସିମେଣ୍ଟର ଖିଲାଣି ବୁଲିଛି ଆଉ ଲିମ୍ବ ଗଛ ମୂଳେ, ସେଇଠି ସକାଳୁ ସନ୍ଧ୍ୟାବେଳ ଧୂପ ଟିକେ ଦିଆହେଉଥିଲା। ତାପରେ ପ୍ରତିଷ୍ଠା ଯେତେବେଳେ ଭିତରକୁ ନିଆହେଇଛି, ଡାହାଣ କରି ଅଛନ୍ତି। ତାପରେ ଏଇଠି ମନ୍ଦିରର ପଥର ଥିଲା, ସିମେଣ୍ଟ ପ୍ରଚଳନ ଯେତେବେଳେ ନଥିଲା, ଏଇ ପଥର ବ୍ୟବହାର କରିଥିଲେ। ଏଗୁଡ଼ାକ ମାଟି ତଳୁ ମିଳୁଛି।
ଆଚ୍ଛା, ଏସବୁ ଜିନିଷ ମାନେ ତ ମାଟି ଖୋଳା ଅଛି, ସବୁ ମାଟି ଭିତରେ ଜିନିଷ ମିଳୁଛି। ଆଚ୍ଛା।
ଏଇଠି ଘର ପାଖରେ ଅଛି। ଏଇଟା ଲୁହାର ଅସ୍ତ୍ର ତିନି।
ଆଚ୍ଛା, ପୁରାତନ ସମୟରେ ଏଇ ଯୋଉ ଲୁହା ଅସ୍ତ୍ର ବ୍ୟବହାର କରୁଥିଲେ। ଆଚ୍ଛା, ସେଇଟା ବି ମିଳିଛି।
ହଁ, ତିନି ମୂର୍ତ୍ତି। ଆଉ ଇଏ ଗଣେଶଙ୍କର ପାଞ୍ଚ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି, ପାଞ୍ଚ ମୂର୍ତ୍ତି ମିଳିଛି। ତାପରେ ଗୋଟେ ଦେବୀ ମୂର୍ତ୍ତି। ଏଠି ମାଧବଙ୍କର ଗୋଟେ ବଡ଼ ମୂର୍ତ୍ତିରେ କୋଉଠି ଅଛି, ହାତଟି ଭାଙ୍ଗି ଯାଇଛି, ତଳକୁ ପାଣି ସୁଅରେ ଗଡ଼ି ଯାଇଛି, ତେଣୁ ଶଙ୍ଖଟି ଧରିଛନ୍ତି। ମାଧବଙ୍କର ଏଠି ଅଛି।
ମାନେ ଏଇଟା ବହୁତ ପୁରାତନ ଜିନିଷ। ଏଇଟା କେତେ ବର୍ଷ ପୁରୁଣା ଜିନିଷ ହବ ଆପଣଙ୍କୁ ଲାଗୁଛି? କେତେ?
ତଥାପି ଇଏ 1500-1600 ବର୍ଷ ପୂର୍ବର। ନଦୀ କୂଳ ସଭ୍ୟତା ଯେତେବେଳେ ଆରମ୍ଭ ହେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଆପଣ ଦେଖୁଛନ୍ତି ଫଟୋ, ସବୁ ଜିନିଷ ପୁରାତନ ସବୁ ଅସ୍ତ୍ରଶସ୍ତ୍ର, ଭଗବାନଙ୍କର ଯୋଉ ମୂର୍ତ୍ତି ସବୁ ଅଛି, ଇଏ ଆକ୍ଚୁଆଲି ଏବେକାର ବି ନୁହଁ, ଇଏ ଆକ୍ଚୁଆଲି 1500-1600 ବର୍ଷ ପୁରୁଣାର ଇଏ ଆକ୍ଚୁଆଲି ଜିନିଷ। ତ ଏବେ ଏଇ ସମୟ ସବୁ ଯୋଉ ଖୋଳାଖୋଳି ଏରିଆରେ ହେଉଛି, ତ ଏଇ ସବୁ ପୁରାଣ ଜିନିଷ ସବୁ ବର୍ତ୍ତମାନ ମିଳୁଛି।
ଏ ପଥରର ଗୋଟେ ଦୀପ, ମାଟିର ପୋଡ଼ା ଦୀପ ଗୋଟେ।
ଆଚ୍ଛା ହଁ।
ଆଉ ତାପରେ ଇଏ ହାଣ୍ଡି ଗଢ଼ା ପିଣ୍ଡ ଇଏ।
ଆଚ୍ଛା ଆଚ୍ଛା।
ଆଉ ଇଏ ring stone, stone ring, stone ring, ring stone.
ଆଚ୍ଛା ଆଚ୍ଛା।
ଏଇଠି ଯୋଉ କଣା କଣା ଲାଗିଛି, ଏଥିରେ ଗୋଟେ ବେଣ୍ଟ ଲାଗୁଥିଲା, କାଠର ବେଣ୍ଟ ଲାଗୁଥିଲା। ନଦୀ କୂଳ ସଭ୍ୟତା ଯେତେବେଳେ ହେଲା, ବଡ଼ ବଡ଼ ଚାଷ କରୁଥିଲେ, ବଡ଼ ବଡ଼ ଡେଣୁଆ ବା ଟେଳା ହଉଥିଲା, ବାଡ଼ିକି ଭାଙ୍ଗୁଥିଲେ, ୟା ଦ୍ୱାରା ହାମର ଟାଇପ୍ ବ୍ୟବହାର କରୁଥିଲେ।
ଆଚ୍ଛା ଆଚ୍ଛା।
ଏସବୁ ଜିନିଷ ଗୁଡ଼ା ମିଳିଛି। ଆଉ ଏରା ସବୁ ଏଇ ଜିନିଷ କ'ଣ ବ୍ୟବହାର ହଉଥିଲା ଆମେ ସବୁ କହିପାରିବୁନି।
ଆଚ୍ଛା ଆଚ୍ଛା, ଆପଣ ଯେତିକି ଜାଣିଛନ୍ତି ତା ବିଷୟରେ ଆପଣ ସେତିକି କହିଲେ ମାନେ।
ସେତିକି କହିଲେ।
ବହୁତ ବହୁତ ଧନ୍ୟବାଦ, ଆପଣ ଯାହା କିଛି ମାନେ ପୁରାତନ ତଥ୍ୟ ଦେଖେଇଲେ ମାନେ।
ତାପରେ ଆଉ ମାଟି ତଳୁ ମିଳିଥିଲା 7ଟା ତାମ୍ର ଫଳକ ମିଳିଥିଲା, ତାକୁ ପରୀକ୍ଷା କରି 2003ରେ ପାଇଲେ ମସିହା ଧାଙ୍ଗେଡ଼ି ପାହାଡ଼ ପାଦଦେଶରୁ ମିଳିଥିଲା। ସେ କର ପୂର୍ବକର ଯେଉଁ ଆସିଲେ ଧାନଚଣା ଦୁର୍ଲଭ ତାମ୍ର ଫଳକ ସଂଗ୍ରହାଳୟକୁ ପଠାଇଦେଲେ। ପ୍ରୋଟୋନାଗରୀ ଭାଷାରେ ଲେଖା ଅଛି। ଏହାକୁ ଭୁବନେଶ୍ୱର ସଂଗ୍ରହାଳୟ ଅଳ୍ପ ଆଉ ଆମ ଓଡ଼ିଶାରେ କିଏ ବୋଧେ ପଢ଼ିପାରିଲେନି। ବିଶିଷ୍ଟ ଲିପି ତତ୍ତ୍ୱବିତ୍ ଆସିଲା ବାଙ୍ଗାଲୋର ଶ୍ରୀମତୀ ଭାରତୀ ପାଲ, ଆମର ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆସିଥିଲେ, ସିଏ ଆସିଥିଲେ। ଆଉ ଡକ୍ଟର ବିଜୟ କୁମାର ରଥ ପ୍ରତ୍ନତତ୍ତ୍ୱ ବିଭାଗ ଆସିଥିଲେ। ଚନ୍ଦ୍ରଭାନୁ ପଟେଲ ସଂଗ୍ରହାଳୟ ଅଧ୍ୟକ୍ଷ ଆସି ଏଇ ତାମ୍ର ଫଳକ ପରୀକ୍ଷା ନିରୀକ୍ଷା କଲେ। ସେଥିରେ ଭୌମବଂଶ, ସାମନ୍ତ ବଂଶ ରାଜା ରାଜୁତି କରୁଥିଲେ। ସେ ରାଜାଙ୍କ ବିଷୟରେ ମଧ୍ୟ ଏ ସମ୍ପର୍କରେ କିଛି ଲେଖା ଅଛି। ସେ ଜମି ଗୁଡ଼ା ଦାନ କରିଛନ୍ତି, ଏଇଠି ଆମେ ସବୁ ଚାଷ କରିକି ତାଙ୍କୁ ଅଧା ଦେଉଛୁ। ନୀଳମାଧବ ନାଁରେ ଯେତେବେଳେ ହେଇଗଲା, ସେତେବେଳେ ତ ମୂର୍ଖ ଲୋକ କହିଦେଲେ ଆଉ କର ବୋଲି, ତାଙ୍କ ନାଁରେ ହେଇଗଲା, ତେଣୁ ଦେଉଛୁ। ସେଠୁ ଆମେ ୟା ପାଇଁ ନୂତନ ଖଞ୍ଜା କରିଛୁ ଏଇ ମନ୍ଦିର ପାଇଁ ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାନେ ତଥ୍ୟ ଆମକୁ ମାନେ ଦେଲେ। ବିଶ୍ୱାବସୁଙ୍କର ଆଦିପୀଠ ଲଲିତ ମନ୍ଦିର ଭିଡ଼ିଓ ବିଷୟରେ ଆଜିର ଭିଡ଼ିଓ ବାସି ଏତିକି ଥିଲା। ଆଶା କରୁଛି କି ଆଜିର ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଲି ଲଲିତ ମନ୍ଦିର ବିଷୟରେ, ଆଉ ଯେତିକି ବି ଆପଣଙ୍କୁ ଏଇ ମନ୍ଦିର ବିଷୟରେ ଆପଣଙ୍କୁ ଇତିହାସ ବିଷୟରେ ଆପଣଙ୍କୁ ତଥ୍ୟ ଦେଲି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମୋର ବହୁତ ଭଲ ଲାଗିଲା, ତ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ ମାନଙ୍କ ମଧ୍ୟ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁ ଅଛି ବେଲ୍ ବଟନ୍, ଟିକେ ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସୋ ବହୁତ ଜଲ୍ଦି ଆମେ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ଜଲ୍ଦି ମୁଁ ଆପଣଙ୍କ ସାମ୍ନାକୁ ଆସୁଛି। ସୋ ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଯତ୍ନ ନିଅନ୍ତୁ, ଆପଣଙ୍କ ପରିବାର ଯତ୍ନ ନିଅନ୍ତୁ। Bye bye, take care.